ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଅରୁଣ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଓଡ଼ିଆ ବ୍ଲଗ୍କୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନଥିଲା। ଆଜି ଗୋଟେ ଜାଗା ବୁଲିବାକୁ ଯାଉଛୁ, ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ମୁଁ ଆଉ ଆମ ତିନି ଜଣ ଯାଉଛୁ ସାଙ୍ଗମାନେ। ଇଏ ହେଲେ ସାଗର ଆଉ ଇଏ ହେଲେ ମିଷ୍ଟର ଜଗନ। ଆଉ ଗୋଟେ ଜାଗା ଯାଉଛୁ ପାର୍କ ବୁଲିବା ପାଇଁ। ସେଠି ଗଲେ ଆପଣଙ୍କୁ ସବୁ ଦେଖେଇବି ପାର୍କଟି କେମିତି। ଆଉ ଟିକେ ରିଲ୍ସ ସୁଟିଂ କରିବା ପାଇଁ ଯାଉଛୁ। ସେଠି ଗଲେ କେଉଁ କେଉଁ ରିଲ୍ସ ହେଉଛି ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ, ସେଠି ଗଲେ ଦେଖା ହେବ। ଫାଇନାଲି ଆସି ଜାଗା ପହଞ୍ଚି ପହଞ୍ଚି ହେଲୁଣି, ଯାହାକି ହାଇଦ୍ରାବାଦର ହାଇଟେକ୍ ସିଟି ମାଧପୁରରେ ପାର୍କଟି ଅବସ୍ଥିତ। ଜାଣିଥିବେ କେଉଁ ପାର୍କରେ?
ଶିଳ୍ପାରାମ।
ଶିଳ୍ପାରାମ। ହାଇଟେକ୍ ସିଟି ଏଣ୍ଟ୍ରି କଲୁ, ଗେଟ୍ରୁ ଜାଣିପାରୁଥିବେ। ଜାଗାଟା ପହଞ୍ଚିନି, ଆଉ କିଛି ବାଟ ଦୂରେ ଅଛି।
ଜାଗାକୁ ଏଇ ଛୁଆଟା ନେଇକି ଯାଉଛି।
ଏଇ ଛୁଆଟା ନେଇକି ଯାଉଛି, ମୁଁ ବାଟ ଦେଖିନି। ହାଇଦ୍ରାବାଦରେ ମୁଁ ଫାର୍ଷ୍ଟ ଟାଇମ୍, ସୋ ଇଏ ନେଇକି ଯାଉଛନ୍ତି ଆମକୁ ସେଇ ଜାଗା ବୁଲିବା ପାଇଁ।
ଆରେ ଇଏ କିଛି ଜାଣିନି।
ଯଦି ପାର୍କ ବନ୍ଦ ଥିବ, ଇଏ ମୋ କତିରୁ ଭଲସେ ଖାଇବ।
ଆକୁ ଦିଆଯିବ।
ଯଦି ନେଇପାରିବ ନେବ। ଫାଇନାଲି ଆସି ଜାଗା ପହଞ୍ଚିଗଲୁ। ଦେଖିପାରୁଛ, ପ୍ଲେସ୍ ବହୁତ ସୁନ୍ଦର ହେଇଛି। ଭିତରକୁ ଗଲେ କ'ଣ କ'ଣ ହେଉଛି ଦେଖେଇବି ସବୁ। ଚାଲନ୍ତୁ, ଭିତର ଲୋକେସନ୍ ବି ଆପଣମାନଙ୍କୁ ଦେଖେଇବି। କେବେଟେ ପାର୍କିଂ ଲଟ୍ ଏପଟେ? ଏଇଟା ପାର୍କିଂ ଲଟ୍। ଆପଣମାନେ ଗାଡ଼ି ଫାଡ଼ି ଯେ ନେଇକି ଆସିବେ, ୟା ଭିତରେ ପୁରେଇ ପାରିବେ। ମେନ୍ ଗେଟ୍ ହେଉଛି ସେଠି। ଚାଲନ୍ତୁ, ସବୁ ଦେଖେଇବି। ଏଠି ହେଉଛି entry gate.
ସେପଟେ।
Ticket counter ଏପଟେ ବନ୍ଦ ଅଛି, ଆଉ ଗୋଟେ ପଟ ଖୋଲା ଅଛି। ଚାଲନ୍ତୁ, ସେଠି ଯିବା, ଟିକଟଟି ନେଇଯିବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
Camera not allowed.
କେଉଁଠି ଟିକଟଟି ହେଇଗଲା? ଗୋଟା ଟିକଟ ମାତ୍ର 60 ଟଙ୍କା। ଆପଣମାନେ ଯେତେ ଜଣ ଆସିବେ ସେତେଟା ଟିକଟ କାଟିବାକୁ ପାଇଁ ପଡ଼ିବ। ଏବେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ।
ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିବି ମୁଁ।
ଆଜ୍ଞା, ସେ କିଛି ଜାଣିନାହାନ୍ତି, ସେ ନୂଆକୁ ଆଇଛନ୍ତି, ସେଥିପାଇଁ ଖୁସି ହଉଛନ୍ତି।
ତାପରେ ଆମେ ଦୁଇଟା ଏଣ୍ଟ୍ରି କରିବୁ।
ଏଇଠି ଘଣ୍ଟି ମାରିକି ଯିବ।
ଗଲାବେଳକୁ ଘଣ୍ଟି ବଜେଇ ବଜେଇ ଯିବ।
ଏଇଠି ଗୋଟେ ଘଣ୍ଟି ମାରିବ।
ଚାଲନ୍ତୁ।
ଟିକଟ ଦେଖିବାକୁ ପଡ଼ିବ, ତାପରେ ଯିବ।
ମ୍ୟାଡ଼ାମକୁ ଟିକଟ ଦେଖିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି ହେବ। ଟିକଟ ଚେକ୍ ହେଇଗଲା, ଏବେ ଭିତରକୁ ଚାଲନ୍ତୁ। ଭିତରେ ବି ଆପଣମାନଙ୍କୁ ସବୁ ଦେଖାଯିବ। ଏଠି କ'ଣ ଟିପ ଦେବ? ଟିପ ଦେବା ପାଇଁ ଅଛି ଯେ, କିନ୍ତୁ ଟିପ ଆମେ ଦେବା ନାହିଁ। ଭିତର ଲୋକେସନ୍ ଭାରି ବଢ଼ିଆ ଅଛି। ଏଠି ଗୋଟେ ଛୋଟ ମନ୍ଦିର ବି ଅଛି।
ବୁଲିବାକୁ ଯିବା, ସବୁ ମିଳୁଛି ଏଇଠି, ଡ୍ରେସ୍ ଷ୍ଟାର୍ଟ କରିକି ଖାଇବା ପର୍ଯ୍ୟନ୍ତ।
ସବ୍ ଅଲ୍ ଟୋଟାଲ୍ ଜିନିଷ ମିଳୁଛି, ଯାହା ଚାହିଁବେ କିଣିପାରିବେ। ଖାଲି
ବନ୍ଦ କର। ଏଇଠି ଡ୍ରେସ୍ଠୁ ଷ୍ଟାର୍ଟ କରିକି ଖାଇବା ପର୍ଯ୍ୟନ୍ତ ସବୁ ମିଳୁଛି। ଆସିକି ଥରେ, ଯଦି ପାଖରେ କିଏ ରହୁଛନ୍ତି ତ ଆସିକି ଥରେ ବୁଲିକି ଯାଆନ୍ତୁ।
ଜାଣିପାରିବେ ଲୋକେସନ୍ଟି କେମିତି ହେଇଛି, କ'ଣ ନାହିଁ।
ପାଖକୁ ଯାଇକି ଦେଖାଉଛୁ ଆମେ କ'ଣ କ'ଣ ମିଳୁଛି।
ଆଗରେ ଦିଅନ୍ତୁ କେମିତି ହେଇଛି। ଛୋଟ ଛୋଟ ଘର ଅଛି, ଆପଣମାନେ ଆସିକି ବସିକି ୟା ଦେହରେ ଖାଇପାରିବେ, ବୁଲିପାରିବେ, ଫଟୋ ଉଠେଇ ପାରିବେ। ଚାଲନ୍ତୁ, ଆଗରେ ସିନ୍ ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, ସେଠି ଦେଖେଇବୁ। ଚାଲନ୍ତୁ। ଆପଣମାନେ ଯଦି ନିଜ ଗର୍ଲଫ୍ରେଣ୍ଡକୁ ନେଇକି ଆସିବେ, ତାହେଲେ ଲକେଟ୍, କାନଫୁଲ ସବୁ କିଣି ଦେଇପାରିବେ।
ଆଲାଉ ଅଛି।
ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ପୁରା ଟାଉନିଶ ଟାଇପ୍ର ହାଇଦ୍ରାବାଦ।
ଲୋକେସନ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି। ଆପଣମାନେ ଯଦି ନ ଜାଣିପାରିବେ, ଡିସ୍କ୍ରିପ୍ସନ୍ ମାଧ୍ୟମରେ, ଲୋକେସନ୍ ମାଧ୍ୟମରେ ଆସିପାରିବେ। ଛୋଟ ଛୋଟ ଚେୟାର ଟେବୁଲ୍ ବି ଅଛି।
ସେପଟେ ଫଟୋ କର।
ଆସ, ସେଇ ବାଟେ ଆସ। ମସ୍ତ ମସ୍ତ ଜିନିଷ ସବୁ ପକାଯାଇଛି, ଆପଣମାନେ ଦେଖିପାରୁଥିବେ।
ସେ ଗନ୍ଟା ଦେଖ। ଏଇ ଗନ୍ଟା ଦେଖ।
ତାକୁ କାହିଁ ଟାଣୁଥିଲ? ଛାଡ଼ିଦିଅ, ଛାଡ଼ିଦିଅ।
ଦେଖନ୍ତୁ, ଏ ଫ୍ରି ଫାୟାରରୁ ପଳେଇ ଯାଇଛି ଏଇ ଗନ୍ଟି।
ମୁଁ ଟିକେ ଧରି।
ଦେଖନ୍ତୁ, ଫ୍ରି ଫାୟାର ଏ ଗନ୍ଟି ଏବେ ରିଲିଜ୍ ହେଇଛି। ମୁଁ ହେଉଛି କ'ଣ ହେଟା କୁହନ୍ତି, ଫ୍ରି ଫାୟାରରେ କ'ଣ ହେଟା କୁହନ୍ତି, ନୁବୁଡ଼ା ଆଉ ସିଏ ପ୍ରୋ ଏଇଆ ତ।
ବଟ୍ ସେଇ ସବୁ ଜିନିଷ।
ସୁନ୍ଦର ସୁନ୍ଦର ଜିନିଷ ଅଛି।
ବସିକି ଖେଳିପାରିବ।
ଏଠି ବସିକି ଉଠାପଡ଼ା ହେଇପାରିବ, ସବୁ କରିପାରିବ। ଖାଇକି କେହି ବାହାରେ ପକେଇବନି, ଡଷ୍ଟବିନ୍ ଅଛି ଦେଖାଯାଉଛି, ଡଷ୍ଟବିନ୍ ଲାଗି ପକେଇବ।
ଏ ତମ ଗାର୍ଲଫ୍ରେଣ୍ଡ।
ଜୋତା ଫୋତା ସବୁ ଚପଲ ଅଛି।
ଆଉ ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା
ଧରୁନ ମୁଁ।
ଆଉ ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା, ଏଇଠି ବହୁତ ସୁନ୍ଦର ସୁନ୍ଦର ଝିଅମାନେ ବି ଆସୁଛନ୍ତି। ଝିଅମାନଙ୍କୁ ମୁଁ ଦେଖିଦିଏ। ଏଇ ଅଛନ୍ତି ସବୁ, ସେପଟେ ବି ଅଛନ୍ତି। ଏ ବଢ଼ିଆ ଦେଖାଯାଉଛି ଲୋକେସନ୍।
ମୁଁ ଟିକେ ଗଲେ ଆଗକୁ ଯିବି ନା ଆଉ।
ଦେଖନ୍ତୁ, ଇଏ ଆପଣଙ୍କ
ଅରୁଣ।
ଅରୁଣ।
ଯିଏକି
ଲୋକେସନ୍ ମସ୍ତ ହେଇଛି। ଖରା ବୁଲା ଯିବ ଏବେ, ପୁରା ଅଲଗା ପ୍ରକାର ମଜା ଆସିବ ଆଜି ରିଲ୍ସ ଫିଲ୍ସ କରି।
ଅରୁଣ ପୋଷ୍ଟି।
ବ୍ୟାଗଟା ସୁନୁ ତାର ନେଇଯାଇଛନ୍ତି, ବ୍ୟାଗରେ କିଛି ନାହିଁ।
ବ୍ୟାଗରେ କିଛି ନାହିଁ, ଗୋଟେ ଡ୍ରେସ୍ ଅଛି।
ଖାଲି ଗୋଟିଏ ଡ୍ରେସ୍ ପଡ଼ିଛି। ରିଲ୍ସ ବନେଇବା ପାଇଁ ଚେଞ୍ଜ ହବ।
ସେଇଟା ଜୋତା ସଫା କରିବା।
ସୋ ଗୋଟେ ଡ୍ରେସ୍ ପଡ଼ିଛି, ଡ୍ରେସ୍ ନେଇକି ଆସିଛି। ଚାହିଁଲେ ବି ଡ୍ରେସ୍ କିଣିକି ରିଲ୍ସ ବନେଇବୁ, ଦେଖିବା କ'ଣ ହଉଛି ଆଗକୁ।
ଜଗନ ପୁରା ସାଇଲେଣ୍ଟ ଅଛି, କିଛି କହୁନି। ତା ମୁହଁରେ ପଶି ଯାଇଛି କ'ଣ, ସରି, ତା ମୁହଁରେ ହାପିଡେଣ୍ଟ ଦେଖୁନ।
ସେ ଛେଳି ପୁଣିଆ ଚୁବିବାରେ ବ୍ୟସ୍ତ।
ଗର୍ଲଫ୍ରେଣ୍ଡ ଅଛି ତାହେଲେ ତାଙ୍କ ପାଇଁ ସବୁ ନେଇପାରିବ।
ସୁନ୍ଦର ସୁନ୍ଦର ଡ୍ରେସ୍।
ସୁନ୍ଦର ସୁନ୍ଦର ଡ୍ରେସ୍। ସେ ଆଣ୍ଟି ବସିଛନ୍ତି।
ଫଟୋ ବି କିଛି ବିକ୍ରି ହଉଛି।
ଏଇଠି ଫଟୋ ସ୍କେଚ୍ ବନା ହେଉଛି, ଦେଖିପାରୁଥିବେ। ମୁଁ ପାଖକୁ ଯାଇକି ଦେଖେଇବି, ଦେଖନ୍ତୁ।
ଏର ମାନେ ଇଏ ଆସିବନି ନା। ଏଠି ନିଜ ଫ୍ୟାମିଲି ଯଦି ନେଇକି ଆସିବେ, ତାଙ୍କ ସ୍କେଚ୍ ବି ବନେଇ ପାରିବେ। ଜଣଙ୍କର ଏବେ ସ୍କେଚ୍ ବନା ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଜଣଙ୍କ ସ୍କେଚ୍ ବନା ଚାଲିଛି। ଏଇ ଭାଇଙ୍କର ସ୍କେଚ୍ ବନାଉଛନ୍ତି। ସେମ୍ ଟୁ ସେମ୍ ବନେଇ ଦେଇଛନ୍ତି ଭାଇ।
ଆସ ଆସ ଆସ, ଲାଇଟ୍ କରିଦେବ। ଆଗ ରିଲ୍ସ ଫିଲ୍ସ ବନେଇବା, ତାପରେ ଲାଇଟ୍ ଟିକେ ସର୍ଟେଜ୍ ହେବାକୁ ଯାଉଛି। ସୋ ଏବେ ବ୍ଲଗ୍ଟି ଟିକେ ଷ୍ଟପ୍ କରୁଛୁ। ଆଗକୁ ରାତିରେ ଟିକେ ଲୋକେସନ୍ ଦେଖେଇବୁ କେମିତି କ'ଣ ହେଇଛି। ଏବେ ରିଲ୍ସ ଫିଲ୍ସ ଟିକେ ସୁଟ୍ ହେବ। ସୋ ଟିକେ short break, short commercial break, उसके बाद देखाऊंगे ନେକ୍ସଟ ଏପିସୋड में। ଚାଲନ୍ତୁ, ଦେଖନ୍ତୁ, ଆଉ ଗୋଟେ ନୂଆ ନୂଆ ଜାଗା ଦେଖାଉଛୁ। ପ୍ଲେସ୍ ବହୁତ ଜବରଦସ୍ତ ହେଇଛି।
ଖାଇବା ପାଇଁ ଦେଖୁନ।
ଏଠି ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଆସିବେ ଯଦି ଏଠି ରେଷ୍ଟୁରାଣ୍ଟରେ ଯଦି ଭୋକ ଲାଗିଥିବ ଖାଇପାରିବେ, ଯଦି ଭୋକ ନ ଲାଗିଥିବ ଖାଲି ପେଟରେ ଯାଇପାରିବେ। ଏଠି ଉପରକୁ ଯିବା ପାଇଁ ବି ବାଟ ଅଛି। ଉପରେ ସାୟଦ ଏଣ୍ଟ୍ରି ନାହିଁ, ସେଥିପାଇଁ ଉପରକୁ ଗଲୁନି।
ବନ୍ଦ ଅଛି।
ଆଗକୁ ଯିବୁ। ଗୋଟେ ଲୋକେସନ୍ରେ ଭିଡ଼ିଓ ସୁଟ୍ ସରିଲା, ସୋ ଆଉ ଗୋଟେ ଲୋକେସନ୍କୁ ଯିବୁ, ଆଉ ଗୋଟେ ଲୋକେସନ୍ରେ ଭିଡ଼ିଓ ସୁଟ୍ କରିବୁ। କେରଁ କେରଁ ଲୋକେସନ୍ ସବୁ ଆପଣମାନେ ଦେଖିପାରୁଥିବେ, ମସ୍ତ ଲୋକେସନ୍ ହେଇଛି।
ଆଉ
ସେଠି ଜଣେ ଲୋକ ଛେଳି ଚରଉଛନ୍ତି, ଆପଣମାନେ ଦେଖିପାରୁଥିବେ। ରିଏଲ୍ ନୁହେଁ, ଡୁପ୍ଲିକେଟ୍ Demo piece.
ଡେମୋ।
ଏଠି ଗୋଟେ ବଡ଼ ବଢ଼ିଆ ପୋଖରୀ ଅଛି।
ଏଠି ମାଛ ଅଛନ୍ତି, ମାଛ ଦେଖ।
ଆପଣମାନେ ଚାହିଁଲେ ଏଠି ବୋଟିଂ ବି କରିପାରିବେ।
ମାଛ ଦେଖିଦିଅ।
ଛୋଟ ଛୋଟ ମାଛମାନେ ବି ଅଛନ୍ତି।
ଛୋଟ ବଡ଼ ସବୁ ଅଛନ୍ତି।
କଇଁଚ ବି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ, ମିଷ୍ଟର କଇଁଚ।
ଏଇ ବଡ଼ ମାଛ ଏଇ।
ଏଇ ଦେଖନ୍ତୁ, ଶଉଳ ଅଛନ୍ତି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ଜାଲ ଆଣି ପକେଇକି ମାଛ ଧରିକି ନେଇକି ଭୋଜନ କରିପାରିବେ ନିଜ ନିଜ ରୁମ୍ରେ।
ଧରି ସାରିଲା ପରେ ଜେଲ୍ ଯିବେ ଆଉ।
ଧରି ସାରିଲା ପରେ ଜେଲ୍ ଗଲେ ଆମକୁ କିଛି କହିବେନି। ଏବେ ଆମେ ସେଇ ଲୋକେସନକୁ ଯିବୁ ଭିଡ଼ିଓ ସୁଟ୍ କରିବା ପାଇଁ। ଇନଷ୍ଟାଗ୍ରାମରେ ଦେଖିପାରିବେ ମୋ ଭିଡ଼ିଓ ସବୁ। ଚାଲନ୍ତୁ, ସେଠିକି ଗଲେ ପୁଣି ଦେଖାହେବ। ଏ ଦେଖନ୍ତୁ, ଛୋଟିଆ ଛୋଟିଆ ଛୁଆମାନଙ୍କର ଖେଳିବା ପାଇଁ ପ୍ଲେସ୍ ଅଛି। ଆପଣମାନଙ୍କ ଯଦି ଛୋଟ ଛୁଆ କାହାକୁ ନେଇକି ଆସିଥିବେ, ଏଇ ଜାଗାରେ ଖେଳିପାରିବେ ସେମାନେ, ତାଙ୍କ ମାଇଣ୍ଡ ବି ଟିକେ ଫ୍ରେଶ୍ ହେବ। ଏ ଦେଖନ୍ତୁ କିଛି ଚଢ଼େଇ ମାନେ। ଏଇ ଜିନିଷଟା କ'ଣ ବେ? ଜିନିଷଟା କ'ଣ? ବତକ କି ହଂସ ମୁଁ ଜାଣିନି। ଆପଣ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ହେଲା। ମସ୍ତ ସୁନ୍ଦର ସୁନ୍ଦର ଚଢ଼େଇ ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସାୟଦ ଏଟା ବ୍ରଏଲର କୁକୁଡ଼ା ପୁଣିଆ ଦେଖାଯାଉଛି ମୋତେ। ଆପଣମାନେ ଯଦି କିଛି ଜାଣିପାରୁଥିବେ, ବ୍ରଏଲର କୁକୁଡ଼ା କି ତୁ? ସାୟଦ ବ୍ରଏଲର କୁକୁଡ଼ା, ଜାଣିନି ତ, ଜାଣିଲେ କହିବି। ଆଉ ଏଟା ଲେୟାର କୁକୁଡ଼ା ପୁଣିଆ ଦେଖାଯାଉଛି, କିନ୍ତୁ ଲେୟାର କୁକୁଡ଼ା ନୁହେଁ ଇଏ। ହେଁ, ବନ୍ଦ ହେଇଯିବ।
ସିକ୍ୟୁରିଟି ଆମକୁ ଡାକିଦେଲେ, ବନ୍ଦ ହେଇଛି। ଆଉ ଟିକେ ଆଗକୁ ଯାଇଥାନ୍ତୁ ବୁଲିବା ପାଇଁ, ଟିକେ ଲେଟ୍ ହେଇଗଲା ରୁମ୍ରୁ ବାହାରିବା ଆସୁ। କାଡ଼ ଗଲେ। ଫାଇନାଲି ଯେଉଁ ଲୋକେସନଟା କେଉଁ ଦେଖାଉଥିଲି, ଏଇ ଲୋକେସନରେ ରିଲ୍ସ କରିବି, ସେଇ ଲୋକେସନ୍ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଲୋକେସନଟି ଜବରଦସ୍ତ ହେଇଛି। ଟିକେ ଧୂପ ବା ଖରା ବା ସନଲାଇଟ୍ ଟିକେ ଟିକେ ପଡ଼ୁଛି, ଭିଡ଼ିଓଟି ମସ୍ତ ଆସିବ। ସୋ ଏଇ ଜାଗାକୁ ସେଥିପାଇଁ ଆସିଲୁ। ଆଉ ଏଠି ଠେକୁଆ ମାନେ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ ଜୀବଜନ୍ତୁଙ୍କର କ'ଣ କୁହନ୍ତି ଏଇଟା, ଅନୁଭବ ନେଇପାରିବେ। ଲୋକେସନଟି ଦେଖନ୍ତୁ କେଟା ସୁନ୍ଦର ହେଇଛି ପୁରା ଯେମିତି
ସେଇଠି।
ଓ ଜାଗାରେ ସେଇ ଜାଗାରେ କିସିଂ କରିପାରିବେ। ଦେଖନ୍ତୁ, ଗୋଟେ କିସିଂ ସଟ୍ ଲେଖାଯାଇଛି, ସେଇ ଜାଗାରେ କିସିଂ ବି କରିପାରିବେ ଆପଣମାନେ। ଆମର ଆନାକୁ ଦେଖନ୍ତୁ, ସେ ଟିକେ ରାଗି ଯାଇଛନ୍ତି, ତାଙ୍କ ପାଖକୁ ଟିକେ ଦୂରେଇ ଆସିବା, ସତର୍କ ହେଇଯିବା ଠିକ୍।
ଗୋଟେ ଉଠେଇଲେ ନା।
ଫାଇନାଲି ରିଲ୍ ସୁଟ୍ କରିବା ଏବେ ସରିଲା। ଏବେ ଆପଣମାନଙ୍କୁ ସବୁ ଲୋକେସନ୍ ଦେଖାଉଛି, କେମିତି କ'ଣ ହେଇଛି ଆପଣମାନେ କହିବେ। ଲୋକେସନ୍ଟି ଦେଖନ୍ତୁ ଆଉ ମଜା। ସାଇଡ଼୍ରେ ଗଛପତ୍ର, ଗୁଣ୍ଡୁଟି ବି ଚାଲୁଛନ୍ତି। ଗୁଣ୍ଡୁଚି ପାଟରେ ଟିକେ ପଶିଲାଣି, ଟିକେ ଅଲଗା ଟାଇପ୍ର ହେଇଗଲା।
ମାଲ ଦେଖ।
ହେଟା ବୁଝି ନେବେ।
ବୁଝିଲେ।
ଖତରନାକ ଖତରନାକ ଲୋକେସନ୍। ନିଜ ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଆସିପାରିବେ, ବୁଲାବୁଲି କରିକି ଯାଇବେ।
ଜାଗାଟା କୋଉଠି ରହିଲା? ଭୁଲିଗଲି ସେ ଜାଗା।
ମସ୍ତ ଲାଗୁ ଲୋକେସନ୍, ଖତରନାକ ଖତରନାକ ଲୋକେସନ୍ ଅଛି। ଆପଣମାନେ ଚାହିଁଲେ ସବୁ ଇଏ କରିପାରିବେ। ଏଇ ଜାଗାରେ ଗୋଟେ ଫଟୋ ଉଠେଇବୁ ଏବେ। ତୋ ଉପରେ ମୋ ନଜର।
ହେଲା, ମୁଁ ଗୋଟେ ଲିରିକାଲ କରିବି।
ଏଇଟା କେଉଁ ଜାଗା? ଆଉ ଗୋଟେ ଲୋକେସନ୍ ଦେଖନ୍ତୁ, ମସ୍ତ ହେଇଛି।
ବ୍ୟାକ୍ କ୍ଲିପ୍ ମାରିବି। ମୁଁ ଗୋଟେ ଡେଗିବି, ତମେ ଫଟୋ ଉଠେଇ ପାରିବ? ହଁ।
ହାଇ ଗାଇସ୍, ରାତିରେ ଦେଖିପାରୁଥିବେ ଲୋକେସନ୍ କେମିତି ଲାଗୁଛି।
ଦେଖ, ଲୋକମାନେ କେମିତି ଫଟୋ ଉଠାଉଛନ୍ତି ଦେଖ।
ଲୋକେସନଟା ମସ୍ତ ଲାଗୁଛି, ଫଟୋ ଉଠାଉଛନ୍ତି ବି ଦେଖନ୍ତୁ।
ଆଗକୁ ଆସ ଆହୁରି।
ଆସନ୍ତୁ, ଆଗକୁ ଆସନ୍ତୁ, ଆଉ ସବୁ ଦେଖେଇବି।
ଆମର ବି ଗୋଟେ ଫଟୋ ଉଠା ହଉଛି। ତାପରେ ଯିବା, ସେଇ ଆଗକୁ ଯିବା।
ଏଇଟା ଦିନ ମୁସଲେ ଦେଖିଥିଲେ, ଏବେ ରାତିରେ ଦେଖ କେମିତି ଦେଖାଯାଉଛି ଲୋକେସନ୍, ଆହୁରି ମସ୍ତ ଲାଗିବ।
ଆଉ ଟିକେ ପରେ ଆଉ ଟିକେ ଲାଇଟିଂ ଆସିବ, ବଢିଆ ଆସିବ।
ଏବେ ଟିକେ ଲୋକେସନଟା ଟିକେ
ତ ଏବେ ବେଶୀ ଲାଇଟିଂ ନାହିଁ, ଆଉ ଟିକେ
ଅଧିକ ଲାଇଟିଂ ଆସିଲେ ଜଣାପଡ଼ିବ ଲୋକେସନ୍ କେମିତି ଲାଗୁଛି।
ଆଉ ଟିକେ ଅନ୍ଧାର ହେଲା ପରେ ଲାଇଟିଂଟା ଆସିବ, ବଢିଆ ଦେଖାଯିବ। ଆଉ ଟିକେ ଆସ।
କିନ୍ତୁ ଲୋକେସନଟା ଟିକେ ବୁଲେଇକି ଦେଖାଉଛୁ ହେଲା। ଦେଖନ୍ତୁ, ଚାଳ ଛପର ଘର, ସେଇ ପୁରୁଣା କାଳିଆ।
ପୁରୁଣା କାଳିଆ ଘର ବି ଅଛି। ମୋ ଜୋତା ଖୋଲି ହେଇଯାଇଛି।
ଦେଖନ୍ତୁ, ଭାଇଙ୍କର ଜୋତା ଖୋଲି ଯାଇଛି। ଦେଖନ୍ତୁ, କେତେ ଦୁଃଖମୟ ସିନ୍ ଏଇଠି ହେଇଛି। ଅରୁଣ ଭାଇ ଆଗରେ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ନ ଦେଖିପାରୁଥିବେ ଯଦି ଆଉ ଟିକେ ଜୁମ୍ କରିକି ଦେଖିବେ। ଯେଉଁ ଲୋକେସନରେ ଭିଡ଼ିଓ ସୁଟ୍ କରିଥିଲୁ, ସେଇ ଲୋକେସନ୍ ନେଇକି ଆସିଲି। ସେ ଲୋକେସନ୍ ଏବେ ରାତିରେ କେମିତି ଦେଖାଯାଉଛି ଦେଖିବେ, ଆସନ୍ତୁ। ସେଇଠି ଯିବା, ଏଇଠି ଯିବା, ଆସ। ଆଉ ଜଷ୍ଟ ଟିକେ ରାତି ହେଲେ ମସ୍ତ ଲାଗିବ। ଏବେ ଟିକେ ସନ୍ଧ୍ୟା ସନ୍ଧ୍ୟା ଟିକେ ଆମର ଜହ୍ନ ବି ଟିକେ ଆସି।
7ଟା ହେଲାଣି କିନ୍ତୁ ଅନ୍ଧାର ହେଇନି ଏ ପର୍ଯ୍ୟନ୍ତ। ଦେଖିବା।
ଆଉ ଟିକେ ଅନ୍ଧାର ହେଲା ପରେ ସବୁ ଦେଖେଇବି। ଏବେ ପାଇଁ ଏତିକି ଭିଡ଼ିଓଟି ଦେଖନ୍ତୁ। ଆଉ ଟିକେ ଅନ୍ଧାର ହେଲା ପରେ ଲୋକେସନଟି ମସ୍ତ ଲାଗିବ, ସେତିକାଳେ ଦେଖାହବ। ଏବେ ରହିବ ଆଗକାଳିଆ ଶଗଡ଼ ଗାଡ଼ି, ଯାହା ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଗୋଟେ ନୂଆ ଲୋକେସନ୍। ଲୋକେସନଟା କେମିତି ମସ୍ତ ଲାଗୁଛି ଲୋକେସନଟି। ଏଠି ପ୍ରଜାପତିରେ ମଣିଷ ଭିତରେ ରହିକି ବାହୁବଲି ଷ୍ଟାଇଲରେ କରାଯାଉଛି। ଏଠି ବୁଦ୍ଧ ବସିଛନ୍ତି।
ଆଉ ଜ୍ଞାନ ଦଉଛନ୍ତି।
ତାଙ୍କୁ ଜ୍ଞାନ ଦେଉଛନ୍ତି ସମସ୍ତଙ୍କୁ, ବସି ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି। ସେ ଜ୍ଞାନ ନେଉଛନ୍ତି। ଦେଖନ୍ତୁ, ଜଣେ ନିଶ୍ଚିତ ଏ ଜଣେ ଜ୍ଞାନ ନେଉଛନ୍ତି ବୁଦ୍ଧ ପାଖରେ ବସିକି। ଷ୍ଟାର୍ଟ କରିଛ?
ହଁ।
ଆପଣମାନେ ଦେଖିପାରୁଥିବେ, ହାତୀ ଗୋଟେ ଅଛି, ତା ଉପରେ ଲୋକ ବସୁଛନ୍ତି। ଆପଣମାନେ ଚାହିଁଲେ ସେ ହାତୀରେ ବସିପାରିବେ। ଆମେ ବି ଚାହୁଁଛୁ ସେଥିପାଇଁ। ଏଇ ଲୋକେସନଟା ଦେଖନ୍ତୁ, ଲୋକେସନଟା ଭାରି ମସ୍ତ ହେଇଛି। ସେ ଲୋକେସନଟା ଟିକେ ସେଠିକି ଯିବା, ଟିକେ ଆଉ ଟିକେ ଆଗକୁ ଆସନ୍ତୁ। ଆଉ ଗୋଟେ ଲୋକେସନ ଦେଖେଇ ସାରିଲା ପରେ ସେଇ ଲୋକେସନଟା ଦେଖାଯିବ। ତେଣୁ ସେଠିକି ଆସନ୍ତୁ, ଏଇ ଲୋକେସନଟା ଦେଖିବା, ଆସନ୍ତୁ। ଠିଆ ହେଇଛନ୍ତି ନା କଣ?
ଲୋକେସନ ଦେଖ, ଏଇ ଲୋକେସନ ଦେଖ, ପୁରା ରିଏଲିଷ୍ଟିକ ଲାଗୁଛି। ସେଇଠି ଯିବା।
ସେଇଠି ଚାଲନ୍ତୁ।
ଦେଖ।
ଆଗ କାଳରେ ଲୋକମାନେ କେମିତି ଚଳୁଥିଲେ, ସେଇ ହିସାବରେ ଗୋଟେ ଲୋକେସନ ବନାଯାଇଛି। ଆପଣମାନେ ଦେଖିପାରୁଥିବେ। ଏ ତୁ ସେ ଝିଅଟା ଜାଗାରେ ମୁହଁ ପୁରେଇଲୁ। ତୁ ସେ ଝିଅଟା ଜାଗାରେ ମୁହଁ ପୁରେଇଲୁ।
ତମେ ଯାଉନା।
ତ ଭିଡ଼ିଓ ବନ୍ଦ କରିଦେଇଛି ତାର।
ନେଇ
ହଁ, ତମେ ଯାଅ ସେପଟେ ଯାଅ।
ଦେଖନ୍ତୁ। ଓ ମାଇ ଗଡ୍, ପୁରା ରିଏଲି लग रहा है।
ପୁରା ଲୋକେସନଟା ହେଲା। ହଁ, ସାଗର ଆଉ ତାଙ୍କର ସେ ତାଙ୍କ ଇଏ
ଦେଖ ସାଗର ଦେଖ।
ଏପଟେ ଆସ।
ଏପରେ ସେ ଗୋଟେ ଝିଅ କଣ ମୁଣ୍ଡ ପୁରେଇଛି। ମୁଁ ଏଠି ଶଳା ମୁଣ୍ଡ ପୁରେଇବି ତ ଖରାପ ଲାଗିବନି?
ଓ ମାଇ ଗଡ୍,
ବାହାରି ଆସ, ସେ ଲୋକେସନ କାହିଁ ମୁଣ୍ଡ ପୁରେଇଛି?
ରୁହ ରୁହ ରୁହ।
ଚାଲ, ଆଗକୁ ଯିବା।
ମୁଁ ବି ମୁଣ୍ଡ ପୁରେଇଥାନ୍ତି, କିନ୍ତୁ ଲୋକ ଟିକେ ଚଳାଚୁଳି ଲାଗିଛନ୍ତି, ସେତେ ହଉନି। ଏପଟେ ପଳେଇ ଆସ। ଆନା ଆନା ଚେପୁ।
ଏ ବୁଢା ଜେଜେ ବାପା ବସିଛନ୍ତି।
ଏ କ୍ୟାମେରାଟା ଭିଡ଼ିଓ ଷ୍ଟାର୍ଟ କରି କ୍ୟାମେରାଟା ଭଲ ନଥାନ୍ତା।
ଏଠି ଗପ
ଏ ବୁଢା ଜେଜେ ବାପା ବସିଛନ୍ତି।
ଦେଖନ୍ତୁ,
ଏଠି ଖେଳୁଛନ୍ତି ଛୋଟ ଛୁଆ।
ପୁରା ଗପ ଚାଲିଛି।
ଏଠି ବୁଢା ପେପର ଧରିକି ବସିଛନ୍ତି, ପେପର କିନ୍ତୁ ପଢୁନାହାନ୍ତି।
ଜେଜେ ବାପା, ଜେଜେ ବାପା।
ଆରେ ଆମ ଓଡ଼ିଆ ଭଳିଆ ଲାଗୁଛି ରେ ପୁରା।
ପୁରା ଓଡ଼ିଆ ରିଏଲିଷ୍ଟିକ, ପୁରା ରିଏଲ।
ହଁ, ଇଏ ଆମ ଓଡ଼ିଆ କଲଚରକୁ ଇଏ ଏଠିକି ନେଇ ଯାଇଛନ୍ତି ହେଲା।
ସବୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ।
କାମ ଚାଲିଛି, ପୁରା ରିଏଲ ଲାଗୁଛି।
ଏଠି ଦାଦା ଦାଦି ଫଟୋ ଉଠାଯିବ, ଆପଣମାନେ ଦେଖିବେ, ଦେଖନ୍ତୁ।
ଦାଦା ଦାଦା।
ଦାଦି ଏଠି ଅଛନ୍ତି, ଦାଦା ଅଛନ୍ତି। ଭିଡ଼ିଓଟା ପୁସ୍ କରିଦିଅ, ଭିଡ଼ିଓ ପୁସ୍ କର ଟିକେ ଟିକେ।
ତମେ ଯାଅ ଯାଅ ଯାଅ, ଜେଜ ହବ ଯାଅ।
ଆସ ଆସ, ତମେ ଜେଜେ, ତମେ ଜେଜେମା।
ଜେଜେ
ମୁଁ ଜେଜେମା।
ହଁ, ତମେ ଜେଜେମା ହୁଅ। ଓ ମାଇ ଗଡ୍, ଜେଜେମାଟା ଟିକେ।
ହଉଛି।
ହଁ।
ହଁ, ହଉଛି।
ଦେଖିପାରୁଥିବେ। ଏବେ ଚାଲ।
ଜେଜେମା, ତମ ହାତଟା କଣ ବାହାରକୁ ପଳେଇ ଯାଇଛି? ସେ କେଇଟା ହାତ କି ତମର?
ହେଇଲୋ, ଜେଜେମାର ହାତ ଟିକେ ମୁଁ ଟିକେ ଦେଖେଇ ଦେଇଥିଲି, ଚଳିବ।
ଏଇ ଆମ ଓଡ଼ିଆ କଲଚରକୁ ଇଏ ସବୁ ନେଇଯାଇଛନ୍ତି ଦେଖ ଏଠି, ମାନେ ଆମ ଓଡ଼ିଶାର।
ଏଠି ଓଡ଼ିଶାର ସବୁ କଲଚର ଏଇ ଜାଗାରେ ଅଛି, ଆପଣମାନେ ଦେଖିପାରୁଥିବେ।
ଦେଖ ନା।
ମସ୍ତ ଲୋକେସନ, ସବୁଠୁ ବେଟର ଲାଗୁଛି। ଆପଣମାନେ ଚାହିଁଲେ ବୁଲିବାକୁ ଆସନ୍ତୁ, ପ୍ଲିଜ ନିଶ୍ଚୟ ଆସନ୍ତୁ। ଯଦି ହାଇଦ୍ରାବାଦରେ ଥିବେ, ନିଶ୍ଚିତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ଭିତରକୁ ଆସ, ଘର ଭିତରକୁ, ଘର ଭିତରକୁ ଘର ଭିତରେ।
ଭିତର ଘର ଭିତରକୁ ଆସି କରନ୍ତୁ, ଘର ଭିତରେ କ'ଣ ଅଛି ସବୁ ଦେଖନ୍ତୁ। ଏଇ ସାଇଡରେ ଦେଖନ୍ତୁ, ଏଟା କୋଉ ଜାଗା?
ଦେଖ ଆମରି ସବୁ କୁଲା ଠେକି, ରୋଷେଇ ହଉଛି ଦେଖ।
ଏଟା ରୋଷେଇ ଶାଳ।
ଏଇଠି ମହୁଲି ରୋଷେଇ ହଉଛି, ମହୁଲି ବନା ଚାଲିଛି।
ଏଠି ଦେଶୀ ମଦ ବନା ଯାଉଛି, ଦେଖିପାରୁଥିବେ। ଇଏ ଲୋକେସନ ବି ଦେଖିପାରୁଥିବେ।
ଏଇଠି ଦେଖ, ଏଇଠି ଦେଖ,
ଏଠି ସଙ୍ଗୀତ ସାରେଗାମା ଚାଲିଛି। ଆସ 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 ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ସବୁ ବଢିଆ।
ଜିନିଷ ଏଇଠି ଅଛି ହେଲା।
ସବୁ କଲଚର ଏଇଠି ଅଛି। ଏଠି ଗୋଟେ ଦେଖନ୍ତୁ, ଏଟା ବର ଗଛ ନା ଉସ୍ତ ଗଛ? ଉସ୍ତ ଗଛ।
ଷ୍ଟାଚୁ।
ଏଠି ଭିଲେଜ ବଜାର। ଏଠି ଗାଁରୁ ଆଗ କାଳରୁ କେମିତି ବଜାର, ସେଇଟା ଏଇଟା ଦେଖିପାରୁଥିବେ।
ରୁହ, ମୁଁ ଏଇଠି ଛିଡା ହେଇଯିବି।
କ୍ୟାମେରା ଧର, କ୍ୟାମେରା ଧର।
ଏଇଠି ଆମେ ଷ୍ଟାଚୁ ଭଳିଆ ଛିଡା ହବା।
ଆଗ କାଳର ବଜାର ଦେଖନ୍ତୁ କେମିତି ଅଛି,
ଷ୍ଟାଚୁ ଭଳିଆ।
ଷ୍ଟାଚୁ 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 ଭଳିଆ ଥିଲା।
ମସ୍ତ ଲାଗୁଛି। ଇଏ ଗୋଟେ ଦେଖନ୍ତୁ, ପୁରା ରିଏଲ ଇନସାନ ଷ୍ଟାଚୁ। ତଳଟି ହଲିବ, ପଛର ହଲିଲା। ଆସ। ଏଠି କଣ ପୂଜା ହଉଛି ନା କଣ? ଏଠି ଯୋଉ ଲୁହା ଫୁଆ ପଜନ୍ତିନି କମ୍ଭାର ମାନେ, ସେମିତି ସେଇ କାମଟି ଏଠି ଚାଲିଛି। ଏଠି ସବୁ ଶିଳ୍ପ, ସବୁ ମୂର୍ତ୍ତି ତିଆରି ହଉଛି।
ମୂର୍ତ୍ତି।
ମୂର୍ତ୍ତି ନୁହେଁ, ଆମର କାଠରେ ସବୁ ତିଆରି ହଉଛି। ଆମର ଏଠି ଗୋଟେ ଲୋକେସନ୍ ବି ମସ୍ତ ଲାଗୁଛି। ଜାଗାଟା କ'ଣ ଜାଣିନୁ, ଜାଣିଲେ କହିବୁ।
ବେଗ ପାଲା ଦେଖ, ପାଲା, ଓଡ଼ିଆ ପାଲା ଦେଖନ୍ତୁ।
ପାଲା ଶୁଣନ୍ତୁ, ପାଲା ଶୁଣନ୍ତୁ।
ପାଲା ଶୁଣନ୍ତୁ, ଜାଣିନଥିବେ। ହାଇଦ୍ରାବାଦରେ ପାଲା ଚାଲିଛି। ଆମ ଓଡ଼ିଆ ହାଇଦ୍ରାବାଦରେ ପାଲା ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ପାଲା ବନ୍ଦ ହେଇଗଲାଣି।
ଆଉ କାମ ଚାଲିଛି ଟି ଭିଡ଼ିଓ? ଆଉ କାମ ଚାଲିଛି? ହଁ, କାମ ଚାଲିଛି।
ଧୁମଧାମରେ ଚାଲିଛି।
ଆଉ କଣ ଖାଇଛ? କିଛି ଖାଇନ? କେମିତି କିଛି ଖାଇନ? କିଛି ଖାଇବା କଥା ନା।
ଦେଖନ୍ତୁ, ଏ ଭାଇଙ୍କି ଦେଖନ୍ତୁ କ'ଣ କହୁଛନ୍ତି।
ହଁ, ରୋଷେଇ ଚାଲିଛି। କଣ ରୋଷେଇ ଚାଲିଛି? ଶାଗ। ଶାଗ ପଖାଳ ତ ହଉ। ଆଉ ବୁଢ଼ୀ ମା ରୋଷେଇ କରୁଛନ୍ତି।
ଦେଖନ୍ତୁ।
କ'ଣ ଲେଖା ହେଇଛି?
କଳା ଉମାକାରୀ
ଆହୁରି ଦେଖାନି। ଘର ଭିତରକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ନାହିଁ। ସବୁ ଯାଇଥାନ୍ତେ, ଭିତରକୁ ଏଣ୍ଟ୍ରି କରିକି ଆସିଥାନ୍ତେ। ଲୋକେସନଟା ତ ଦେଖିଲେ, ଖତରନାକ ଲୋକେସନ ହେଇଛି। ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ରାଜସ୍ଥାନୀ ପୋଷାକ।
ହେ, ଏଠି ଦେଖ ବି, ହେ, ଏଠି ଦେଖିବ, ଆସ। ଏଠି ବାରିରେ କାମ ଚାଲିଛି ଦେଖ। କିନ୍ତୁ ଆମ ବାରିରେ ଯଦି କାମ ଚାଲେ ନା।
କଣ୍ଢେଇ ନାଚ ଚାଲିଛି ଦେଖନ୍ତୁ।
ଦେଖ, ବାରିରେ ସେଠି କାମ ଚାଲିଛି।
ଏ ସାପ ଆସିଲା, ସାପ ଆସିଲା, ସାପ ଆସିଲା।
ନାଗିନ ଡ୍ୟାନ୍ସ ଚାଲିଛି।
ବିନ୍ ବାଲା ବିନ୍ ବଜଉଛି।
फ्री लेने के फोटो खड़े हो जाके डालो पहले पैसे, हमारी तनख्वाह नहीं है। फ्री लेने वाले बहुत है। इसमें डालो, हमारी तनख्वाह नहीं है।
ठीक है।
ଢାଳିକି ଦିଅ, ଢାଳିକି ଦିଅ।
ଆସି କହିଲା ପଇସା ପକେଇବାକୁ, ପଇସା ବହୁତ ସର୍ଟ ଅଛି, ବିୟର ପିଇବାକୁ ହବନି।
ତୁ ପକେଇଲୁନି, ପଳେଇ ଆସିଲୁ।
ନ ପକେଇ ପଳେଇ ଆସିଲୁ। ଆଉ ଗୋଟେ ଜାଗା ଅଛି, ବୁଲିନୁ। ସେଇ ଜାଗାଟା ଭୁଲି ଯାଇଛୁ କୋଉଠି ଅଛି, ମୋର ମନେ ବି ପଡ଼ୁନି।
ସେଇଟା ପୂଜା ଚାଲିଛି।
ମୁଁ ଗୋଟେ ଥର ହିଁ ଆସିଥିଲି, ଗୋଟେ ଥର ହିଁ ଆସିଥିଲି, ଆଉ ମୋର ମନେ ପଡ଼ୁନି ସେଇ ଜାଗା କୋଉଠି ଅଛି। ତ ମନେ ଚେଷ୍ଟା କରୁଛି, ଦେଖିବା ମୁଁ ମନେ ପଡ଼ିଲେ, ସେ ଜାଗା ପାଖକୁ ପହଞ୍ଚିଲେ ମୁଁ ଜାଣିଦେବି ଏଇଟା ସେଇ ଜାଗା ବୋଲି। ତା ମୁଁ ପହଞ୍ଚିକି ଆପଣଙ୍କୁ ଦେଖେଇବି ସେଇ ଜାଗା।
ଏବେ ଖୋଜା ଚାଲିଯିବ, ପାଉନୁ, କ'ଣ କରିବା? ଟିକେ ଆଗକୁ ନହେଲେ କାହା ଯାଇ ପଚାରିବା, ଦେଖିବା। ଯଦି ପାଇଲୁ ତାହେଲେ ଦେଖେଇବୁ, ନ ପାଇଲୁ ଯଦି ଘରକୁ ପଳେଇଯିବୁ। ଘରକୁ ନୁହେଁ, ରୁମ୍ ତ ଯିବୁ, ଘର ତ ନାହିଁ ଏଠି। ରୁମ୍କୁ ଯାଇକି କ'ଣ କରିବୁ ଆଉ ରୁମ୍ରେ କ'ଣ ହେଉଛି ସେଟା ବି ଦେଖେଇବି। ଚାଲନ୍ତୁ ଆଗକୁ। ଫାଇନାଲି ଏବେ ବୁଲାବୁଲି ସରିଗଲା, ଏବେ ରୁମ୍ ଯିବୁ।
ଥକି ଯାଇଛୁ।
ଏବେ ଥକି ଗଲୁଣି, ବହୁତ ବୁଲାବୁଲି କଲୁଣି, ରିଲ୍ସ ବି ବହୁତ ହେଲାଣି, ଥକି ଯାଇଛୁ।
ବହୁତ ଥକି ଯାଇଛୁ ବା ଏବେ।
ସୋ ଏବେ ଟିକେ ରୁମ୍ ଯିବା, ରୁମ୍ ଯାଇକି କିଛି ନାସ୍ତା ଫାସ୍ତା କରିବା, କରିକି ତାପରେ କ'ଣ କରିବା ଦେଖାଯିବ। ଏବେ ଭିଡ଼ିଓଟି ଆଜି ପାଇଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆଗରୁ ଯେମିତି ଭିଡ଼ିଓଟିକୁ ସପୋର୍ଟ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରୁଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣୁଥିବି। ଏବେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଲୋକେସନ୍ ତ ଦେଖିଲେ, ଆଉ ଯଦି ଆସିବା ପାଇଁ ଚାହାନ୍ତି ତାହେଲେ ଡିସ୍କ୍ରିପସନ୍ରେ ଲୋକେସନ୍ଟି ପଠାଇଦେବି, ଦେଖିନେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।